Join Indian Navy Central Government Department, ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଏଠି ତ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଏଠି ବି ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ଦେବା ପାଇଁ ମଧ୍ୟ ପଡ଼ିବନି। ପୁରା ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନଙ୍କୁ ଗୋଟେ ଛୋଟିଆ ଅପଡେଟ୍ ଦେବା ପାଇଁ ଚାହିଁବି। ASO Secretariat exam batch XIII, ଏ ଅନଏକାଡେମୀ ତରଫରୁ ଆମର ବ୍ୟାଚ୍ XIII 21 January, ମାନେ ଆଜିଠାରୁ ଆମର ଗୋଟେ ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ। ପେଡ୍ କୋର୍ସ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ବି ଏଏସ୍ଓ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି 2021ରେ, ଡେସ୍କ୍ରିପସନ୍ରେ ସେମାନଙ୍କୁ ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣମାନେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ପାଇଯିବେ। ଆପଣଙ୍କ daily live classes, mock test, test series ରହୁଛି। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ କଣ୍ଟାକ୍ଟ ହ୍ୱାଟ୍ସଅପ୍ କରନ୍ତୁ 7205067468, 7205067468। ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଓପିଏସ୍ସି ସବସ୍କ୍ରିପସନ୍ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଇଣ୍ଡିଆନ୍ ନାଭି ରିକ୍ରୁଟମେଣ୍ଟ, ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। All India candidate, both male, female, ଆକୁ ଆପ୍ଲାଏ କରିପାରିବେ, ଜଏନ୍ କରିପାରିବେ। ଅନଲାଇନ୍ରେ ଆକୁ ଆପଣମାନେ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି ନିଲ୍ ରହିଛି। କୌଣସି ବି ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଯେହେତୁ ଇଣ୍ଡିଆନ୍ ନାଭିରେ ରହୁଛି, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହୁଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ। ତ ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଜବ୍ ଲୋକେସନ୍, ଅଲ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଇଣ୍ଡିଆରେ କେଉଁଠି ବି ହେଇପାରେ। ଏଜ୍ କ୍ରାଇଟେରିଆ ଦେଖନ୍ତୁ, 19.5ରୁ 27 ଇୟର୍ସ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ୟାଠାରୁ ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବେନି କିମ୍ବା ୟାଠାରୁ କମ୍ ହେଲେ ଆପଣମାନେ ୟାକୁ ଆବେଦନ କରିବେ ନାହିଁ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ସ୍ପୋର୍ଟସ୍ ପାଇଁକି ଏଠି ରହିଛି ଆପଣଙ୍କର ଗୋଟେ ପଦବୀ, ଲ ପାଇଁ ରହିଛି ଦୁଇଟି ପଦବୀ, ନାଭାଲ କନଷ୍ଟ୍ରକ୍ଟର ପାଇଁ ରହିଛି 14ଟି ପଦବୀ। ତ ଟୋଟାଲ ଉପରେ ଆପଣଙ୍କର 14, 2, 16, 1, 17, ଆପଣଙ୍କର 17ଟି ଭ୍ୟାକେନ୍ସିଜ୍ ରହୁଛି। ବହୁତ କମ୍ ଭ୍ୟାକେନ୍ସି ରହୁଛି, କିନ୍ତୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ବିଇ, ବିଟେକ୍ କିମ୍ବା ଯଦି ଲ କରିଛନ୍ତି ଏନି ଫିଲ୍ଡରେ, ତାହେଲେ ଆପଣମାନେ ୟାକୁ ଆବେଦନ କରିପାରିବେ। ଏଠି କୌଣସି ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ଏଠି ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ ଦେଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ସ୍ପୋର୍ଟସ୍ ଆଉ ଲ ପାଇଁକା ଆପଣଙ୍କର 29/1/2021। ଜାନୁଆରୀ 29ରୁ ଆପଣଙ୍କର ସ୍ପୋର୍ଟସ୍ ଆଉ ଲ ପାଇଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି ସ୍ପୋର୍ଟସ୍ ଆଉ ଲ ପାଇଁ 7/2/2021। 29/1ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 7। ସେହିପରି ଆପଣଙ୍କର ନାଭାଲ କନଷ୍ଟ୍ରକ୍ଟର ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10/2/2021। ଫେବୃଆରୀ 10ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିଛି 18/2। ଫେବୃଆରୀ 18 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ନାଭାଲ କନଷ୍ଟ୍ରକ୍ଟର ପାଇଁ। ତ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ କାଇଣ୍ଡଲି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.joinindiannavy.gov.in। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ ଜରିଆରେ ଡେଲି ଡେଲି ନୂଆ ନୂଆ ଜବ୍ର ଅପଡେଟ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର daily test series, mock test ରହୁଛି। ଦେଖନ୍ତୁ, ଓପିଏସ୍ସି ପାଇଁ ଯଦି ଆପଣମାନେ କୋର୍ସ ପରଚେଜ୍ କରୁଛନ୍ତି, ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ ଆପଣଙ୍କର ରହୁଛି। ଓସିଏସ୍, ଓଏସ୍ ଏକ୍ଜାମ୍କୁ କଭର କରାଯାଉଛି। ଆପଣମାନେ ଇଏ କ୍ଲାସ୍ କରିପାରିବେ। ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ କ୍ଲାସ୍ କରିପାରିବେ। ସିଟି ବିଏଡ୍ ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ସେଇଟା ମଧ୍ୟ କ୍ଲାସ୍ କରିପାରିବେ। ସିପିଏସ୍ସି ପ୍ରିଲିମ୍ସ, ତାର ମଧ୍ୟ କ୍ଲାସ୍ କରିପାରିବେ। ଓଏମ୍ସି ପାଇଁ ସେଇଟା ମଧ୍ୟ ଆପଣଙ୍କର କ୍ଲାସ୍ କରିପାରିବେ ବି। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ପାଇଯିବେ।